ଦୃଷ୍ଟି ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଆଉ 2018 ବ୍ୟାଚର କନିଷ୍ଠ ଶିକ୍ଷକ। ମୋର ଜିଲ୍ଲା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସେଇ ସଦର ବ୍ଲକ
ପରଶୁରାମ ଦାସ ସାର୍ ଯଦି ଭିଡ଼ିଓ କରିଥିଲେ
ପଞ୍ଚାୟତ ଆଦିବାସୀ ମନହୀରା ସରକାରୀ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ଭାବେ କାମ କରୁଅଛି।
ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ
ମୋର କହିବାର କଥା, ଆମେ ଦୀର୍ଘ 7 ମାସ ହେଲା ମୁଁ ବି ନିଜେ ପର୍ସନାଲି ଶିକ୍ଷାମନ୍ତ୍ରୀ, ତା ସହିତ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ଆଉ ଆମର ନେତୃବୃନ୍ଦ, ମାନ୍ୟବର ଚିଫ୍ ସେକ୍ରେଟାରୀ, ତତ୍କାଳୀନ ଚିଫ୍ ସେକ୍ରେଟାରୀ, ତତ୍କାଳୀନ ଶିକ୍ଷା ସଚିବ ଅନ୍ୟମାନଙ୍କ ସହ ଆଲୋଚନା କରିଛନ୍ତି।
ବହୁତ ସୁନ୍ଦର ଭାବରେ ପରଶୁରାମ ସାର୍, ସମସ୍ତ କନିଷ୍ଠ
କିନ୍ତୁ 7 ବର୍ଷ, 7 ମାସ, ଦୀର୍ଘ 7 ମାସ ହେଲେ ବିତିଗଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ଆମର ସୁଫଳ ମିଳିଲା ନାହିଁ। ସରକାର ଖାଲି ବାରମ୍ବାର କହିଲେ, ହଁ, ଆମେ ତୁମ ଦାବି ପ୍ରତି ଯତ୍ନବାନ ଅଛୁ। କିନ୍ତୁ ବାସ୍ତବରେ ସେ ଆମ ଦାବି ପ୍ରତି ଆଦୌ ଯତ୍ନବାନ ନୁହନ୍ତି। କିନ୍ତୁ ଏଇଟା ଆମର ଅଧିକାର, ଆମେ ତାଙ୍କୁ ଭିକ ମାଗୁନୁ। ସେ ଆମକୁ କ'ଣ କରୁଛନ୍ତି ନା, ତୁମେ ହେଉଛ ଯୋଜନା ଭିତ୍ତିକ, ଏ ଆଳ ଦେଖେଇ ଆମକୁ ଆମର ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଆମର ହକ୍ ଆମେ ମାଗୁଛୁ। ଆମ ହକ୍ ଯଦି ନଦେବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଜାଗାରେ ବସି ରହିବୁ। ଦରକାର ପଡ଼ିଲେ ଆମରଣ ଅନଶନ, ଜେଲ୍ ଆନ୍ଦୋଳନ, ଆମରଣ ଅନଶନ ଇତ୍ୟାଦି କରିବା ପାଇଁ ପ୍ରସ୍ତୁତ ଅଛୁ।